ବର୍ଷା ଜଳ ସଂରକ୍ଷଣ ପାଇଁ ପାହାଡ଼ ତଳେ ନିର୍ମାଣ ହେଉଥିଲା ଚେକ୍ ଡ୍ୟାମ୍। ରାଜ୍ୟ ସରକାରଙ୍କ ପକ୍ଷରୁ 12 ଲକ୍ଷ ଟଙ୍କା ବି ମଞ୍ଜୁର ହୋଇଥିଲା। ହେଲେ ନିର୍ମାଣ କାମରେ ଅନିୟମିତତା ଅଭିଯୋଗ। ସୁବର୍ଣ୍ଣପୁର ବନଖଣ୍ଡ ଅଧୀନସ୍ଥ ନାରାୟଣପୁର ଫରେଷ୍ଟ ସେକ୍ସନରେ ରହିଛି ବାରପାହାଡ଼ ଜଙ୍ଗଲ। ଏଠି ଅନେକ ପ୍ରକାର ବନ୍ୟଜନ୍ତୁ ରହୁଥିବା ବେଳେ ଏହା ପ୍ରାକୃତିକ ପରିବେଶରେ ଭରପୁର। ଏନେଇ ବାରପାହାଡ଼ ଖୋଲରେ ବନ ବିଭାଗ ପକ୍ଷରୁ ପ୍ରାୟ 12 ଲକ୍ଷ ବ୍ୟୟ ଅଟକଳରେ ଚେକ୍ ଡ୍ୟାମ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ନିମ୍ନମାନର କାମ ହେଉଥିବା ନେଇ ସ୍ଥାନୀୟବାସୀ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ଜଣାଇଛନ୍ତି। ଅତି ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛନ୍ତି ଲୋକ।
ହଠାତ୍ ଆମେ ବୁଲିବାକେ ଆସିଲା ବେଳକେ ଚେକ୍ ଡ୍ୟାମ୍ କାମ ଚାଲିଥିଲା। ଦେଖିଲୁ ଯେ ଆମେ ଚେକ୍ ଡ୍ୟାମ୍ ଯେନ୍ ପ୍ରୋସେସ୍ରେ ହେବାର କଥା ସେ ପ୍ରୋସେସ୍ରେ ନାଇଁ ହେଉଥାଏ। ଡାଉନ୍ ଷ୍ଟ୍ରିମ୍ରେ କଟ୍ ଅଫ୍ ମିନିମମ୍ 10 ଫୁଟ ଖୋଲିବାର କଥା, ଅପ୍ ଷ୍ଟ୍ରିମ୍ କଟ୍ ଅଫ୍ 7 foot ଖୋଲିବାର କଥା, ବଡ଼ିୱାଲ୍ ତଲେ ବି 3 ଫୁଟ ଖୋଲିକି ସେନୁ ରଡ଼୍ ଆସିବା କଥା। କଂକ୍ରିଟ୍ ବି ଯେନ୍ଟାକି ଆମର 20 mm ଡାଉନ୍ ଗ୍ରେଡ଼୍ର ହେବା କଥା, ସେଟା ନାଇଁ ରହିକରି 30 mm କଂକ୍ରିଟ୍ ରହୁଥିଲା।
ଆମକୁ ଇନ ଗୋଟେ ଚେକ୍ ଡ୍ୟାମ୍ଟେ ନିହାତି ଜରୁରୀ ଅଛି। ଆମେ ଡିଏଫ୍ଓଙ୍କର ଆର୍ ସରକାରଙ୍କର ଦାବି କରୁଛୁଁ। ଆଉ ଆମର ଇନ ଯେହେତୁ ପୂଜା ହେଉଛି, ଆମର ବାହାରପାଳ ଅଛନ୍, ଇନ ଗୋଟେ ଇକୋ ଟୁରିଜିମ୍ ସ୍ପଟ୍ ଘୋଷଣା କରବାର୍ ଲାଗି ଆମେ ଦାବି କରୁଛୁଁ ସରକାରକେ।
ବାରପାହାଡ଼ ଖୋଲରେ ଭଲ ଚେକ୍ ଡ୍ୟାମ୍ ନିର୍ମାଣ ହେଲେ ଏଠି ଇକୋ ଟୁରିଜିମ୍ର ସୁଯୋଗ ସୃଷ୍ଟି ହୋଇଥାନ୍ତା। ହେଲେ ବନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ସେ ସବୁ ସୁବିଧାରୁ ବଞ୍ଚିତ ହେବ ଅଞ୍ଚଳ। ଏନେଇ ଗତ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଏ ବିଷୟରେ ଆଲୋଚନା ହୋଇଥିବା ବେଳେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ଅଧିକାରୀ। ଗ୍ରାମବାସୀଙ୍କ ସହ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି ସ୍ଥାନୀୟ ଫରେଷ୍ଟର।
ଇ ଜାଗାରେ ଯେନ୍ ପ୍ରୋଜେକ୍ଟ ମଧ୍ୟ ହେବା, ଭଲ୍ କରି ହେଉ ଏବଂ କାମ ଭଲ୍ ହଉ ଏବଂ ଏଇ ଜାଗା ଡେଭଲପମେଣ୍ଟ ହେଲେ ନିଶ୍ଚିତ ଭାବେ ଏଇ ଅଞ୍ଚଳର ଲୋକମାନେ ବେନିଫିଟ୍ ପାଇବେ ଏବଂ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆକାରରେ ବ୍ୟବହାର କରିପାରିବେ। ଫରେଷ୍ଟ ଡିପାର୍ଟମେଣ୍ଟକେ ଅନୁରୋଧ କରୁଛୁ, ଯାହା ବି କାମ ହଉ ଭଲ୍ କରି ହଉ ଏବଂ ଏଟା ଡେଭଲପମେଣ୍ଟ କେନ୍ତା ହେବା ସେମାନେ ଚିନ୍ତା କରୁନ୍।
ଡିଏଫ୍ଓ ସାର୍ ଜଏଣ୍ଟ ଆମେ ଆସିକିରି ସାଇଟ୍ ଭେରିଫିକେସନ୍ କଲା ପରେ ଆଜି କ୍ରିୟାନୁଷ୍ଠାନ କମିଟି ଆମର ବାରପାହାଡ଼ର ସମସ୍ତଙ୍କୁ ଡକା ହେଇଛେ। ଆଉ ସମସ୍ତଙ୍କର ମତାମତରେ ଆଜି କେନ୍ ଜାଗାରେ ଚେକ୍ ଡ୍ୟାମ୍ କଲେ ଆଉ କେତେ ପାଣି ରହେବା ଆଉ ବରଷ ତମାମ ପାଣି ରହେବା ଆଉ ତାର କେନ୍ ପ୍ରକାର ଡେଭଲପମେଣ୍ଟ କରାଯିବା, ସମସ୍ତଙ୍କର ମତାମତ ନିଆହେଇଛେ। ଆଉ ଫର୍ଦର ତାଙ୍କର ମତାମତକେ ବେସ୍ କରିକିରି ତାର କେମିତି ଡେଭଲପମେଣ୍ଟ କରାଯିବା ସେ ଉପରେ ଆମେ ଧ୍ୟାନ ଦେମୁ।
ବିଭାଗୀୟ ଅଧିକାରୀଙ୍କ ଯୋଗୁଁ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସଫଳ ରୂପାୟନ ହୋଇପାରୁନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।